ନାଲକୋ ଠିକା ମଜଦୁର ସଂଘର ସଭାପତି ବିଭୂତି ମହାପାତ୍ର, ସାଧାରଣ ସମ୍ପାଦକ ବାଇଧର ସାମଲଙ୍କ ନେତୃତ୍ୱରେ ଆଜି ବଳରାମ ପ୍ରସାଦଠାରେ ନକୂଳଚନ୍ଦ୍ର ଦିବ୍ୟାଙ୍ଗ ସ୍କୁଲଠାରେ ପହଞ୍ଚିଥିଲେ। ନାଲକୋ ଠିକା ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଓ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାଙ୍କ ସହିତ ସ୍ୱତନ୍ତ୍ରତା ଦିବସ ପାଳିଥିଲେ ଏବଂ ଆମର ସଂଗ୍ରାମୀ ଶହୀଦମାନଙ୍କୁ ମନେ ପକାଇଥିଲେ ଓ ଆଜାଦି କା ଅମୃତ ମହୋତ୍ସବରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର ଘର ତ୍ରିରଙ୍ଗା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ପିଲାମାନଙ୍କ ସହିତ ବସି ଏକାଠି ଖାଇବାର ସୁଯୋଗ ମଧ୍ୟ ମିଳିଥିଲା। ଆଉ ଦୁଇ ଜଣ ଛାତ୍ର ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ହେତୁ ଜଣଙ୍କୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଠି ସ୍କୁଲର ଗୁରୁଜୀ ଗୁରୁମାଙ୍କ ସହିତ ଆଲୋଚନା କରିଥିଲେ। ଆଜି ସମସ୍ତେ ସ୍ୱାଧୀନତା ପାଇଥିଲେ ସତ, ହେଲେ ଯେମିତି ସେମାନଙ୍କ ମୁହଁରୁ ହସ କୁଆଡ଼େ ନଥିଲା। କାରଣ ଏଠି ସରକାରଙ୍କ ଅନୁଦାନ ମିଳୁଥିଲା, ହେଲେ ବିଡ଼ମ୍ବନାର ବିଷୟ ଆଜି କାହାର ଇଙ୍ଗିତରେ ସତେ ଯେମିତି ଓଲଟ ପାଲଟ ହୋଇଯାଇଅଛି। ଏଠି ରାସ୍ତା ଥିଲେ ମଧ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏବେ ଅଭାବ ଅନାଟନ ସତ୍ତ୍ୱେ ଯେପରି ଏ ନିଷ୍ପାପ ନିରୀହମାନଙ୍କ ମୁହଁରେ ହସ ନାହିଁ। ସଂଗଠନ ତରଫରୁ ଆମ୍ଭେମାନେ ବଳରାମ ପ୍ରସାଦ ସରପଞ୍ଚ ମହୋଦୟ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ, ଅନୁଗୁଳର ସମସ୍ତ ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛୁ କି ଏମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରି ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ। ଯେପରି ଭାବରେ ସରକାରୀ ଅନୁଦାନ ରାଶି ଆସୁଥିଲା, ସେପରି ଭାବରେ ତଦାରଖ କରି ଦିଆଯାଉ ଓ ଯେଉଁ ଷଡ଼ଯନ୍ତ୍ରକାରୀ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ବିରୋଧ କରାଯାଉ।